ସାଇଣ୍ଟିଷ୍ଟ ହେବାକୁ ସ୍ବପ୍ନ ଦେଖିଛନ୍ତି, ଆଉ ସେଥିପାଇଁ ଦିନରାତି ପରିଶ୍ରମ ମଧ୍ୟ କରୁଛନ୍ତି। ବରଗଡ଼ର 10ମ ଶ୍ରେଣୀ ଛାତ୍ର ଦକ୍ଷେସ ମିଶ୍ର ଚଳିତ ବର୍ଷ ହୋଇଥିବା ୟୁବିକା କାର୍ଯ୍ୟକ୍ରମରେ ମନୋନୀତ ହୋଇ ଶ୍ରୀହରିକୋଟା ସ୍ପେସ୍ ସେଣ୍ଟରରେ ଇଣ୍ଟର୍ନସିପ୍ ସାରି ଘରକୁ ଫେରିଛନ୍ତି ଦକ୍ଷେସ। ଆଗକୁ ପାଠପଢ଼ି ସେ ବୈଜ୍ଞାନିକ ହେବାକୁ ସ୍ବପ୍ନ ଦେଖୁଛନ୍ତି। ଶ୍ରୀହରିକୋଟା ସ୍ପେସ୍ ସେଣ୍ଟରରେ ସେ ଅନେକ କିଛି ଶିଖିଥିବା କହିବା ସହ ମୋର ଆଇଡଲ ମ୍ୟାନ୍ ଏପିଜେ ଅବଦୁଲ କଲାମ ବୋଲି କହିଛନ୍ତି। ପିଲାଟି ଦିନରୁ ଆକାଶରେ ଗ୍ରହ ନକ୍ଷତ୍ର ଦେଖି ମନରେ ଅନେକ ପ୍ରଶ୍ନ ଆସିଥିଲା, ଆଉ ସେଇ ଦିନଠାରୁ ବୈଜ୍ଞାନିକ ହେବା ପାଇଁ ସ୍ବପ୍ନ ଦେଖିଥିଲେ ଦକ୍ଷେସ ମିଶ୍ର। ସେହି ଦିନଠାରୁ ଭଲ ପାଠ ପଢ଼ିବା ସହ ଗ୍ରହ ନକ୍ଷତ୍ର ବିଷୟରେ ଜାଣିବା ପାଇଁ ଉତ୍କଣ୍ଠା ବଢ଼ିଥିଲା। କିଛି ମାସ ପୂର୍ବରୁ ହୋଇଥିବା ୟୁବିକା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପରୀକ୍ଷାରେ ସଫଳତା ପାଇବା ପରେ ଶ୍ରୀହରିକୋଟା ସ୍ପେସ୍ ସେଣ୍ଟରରେ ଇଣ୍ଟର୍ନସିପ୍ ପାଇଁ ମନୋନୀତ ହୋଇଥିଲେ। କିଛି ଦିନର ଇଣ୍ଟର୍ନସିପ୍ କଲା ପରେ ସେ ଘରକୁ ଫେରିଛନ୍ତି, ଆଉ ତାଙ୍କ ଖୁସି କହିଲେ ନ ସରେ। କାରଣ ଶ୍ରୀହରିକୋଟାରେ ବୈଜ୍ଞାନିକଙ୍କ ସହ ମିଶିବା ପରେ ସ୍ପେସ୍କୁ ନେଇ ଅଧିକ ଜ୍ଞାନ ସାଉଁଟି ପାରିଛନ୍ତି ଦକ୍ଷେସ। ଆଗକୁ ଉଚ୍ଚ ଶିକ୍ଷା ଲାଭ କଲା ପରେ ଜେଇଇ ଆଡଭାନ୍ସ ପରୀକ୍ଷାରେ ସଫଳତା ପାଇ ଜଣେ ବୈଜ୍ଞାନିକ ହେବେ ବୋଲି କହିଛନ୍ତି।
ମୋର ନାଁ ଦକ୍ଷେସ ମିଶ୍ର ହେ। ମୁଇଁ ୟୁବିକା କାର୍ଯ୍ୟକ୍ରମରେ ଶ୍ରୀହରିକୋଟା ଟ୍ରେନିଂ କରି ଯାଇଥିଲି। ସେଥିରେ ଆମେ 80,000 ଛୁଆମାନଙ୍କରନୁ ସିଲେକ୍ଟ ହେଇକରି ଜଷ୍ଟ 50 ଲୋକ ଶ୍ରୀହରିକୋଟାକେ ଯାଇଥିନୁ। ତାରପରେ ସେନୁ ଆମେ ହ୍ୟାଣ୍ଡସ୍ ଅନ୍ ଏକ୍ସପିରିଏନ୍ସ ପାଇନୁ କି ରକେଟ୍ରି କେନ୍ତା କାମ କରସି, ସାଟେଲାଇଟ୍ସ ମାନେ କେନ୍ତା ଚଲସି, ରେଡ଼ାର ମାନଙ୍କୁ ନିଜେ ହାତେ ଚଲେଇଥିନୁ ଆଉ ନିଜେ ଗୋଟେ ଛୋଟ କ୍ୟାନସେଟ୍ ବନେଇକିରି ସେଟାକେ ଆମେ ସ୍ପେସ୍କେ ପଠାବାର୍ ଲାଗି ରେଡ଼ି କରିଛୁଁ। ଏବେ ନୁହେଁ ଯେ ମୋର୍ ମେନ୍ ଇନ୍ସପିରେସନ୍ ଡକ୍ଟର ଏପିଜେ ଅବଦୁଲ କଲାମ ସାର୍। ସେ ଦେଶ ଲାଗି ଯେତେ କଣ୍ଟ୍ରିବ୍ୟୁସନ୍ କରିଛନ୍, ମୁଇଁ ବି ଦେଶ ଲାଗି କାର୍ଯ୍ୟ କାମ କରବାକେ ଚାହୁଁଛେ ଆଉ ତାକର୍ ବାଗିର୍ ବନବାକେ ଚାହୁଁଛେ। ଆଉ ମୋର୍ ଇଆଡ଼େ ଇଣ୍ଟରେଷ୍ଟ କେନ୍ତା ହେଲା କି ଛୁଆ ଦିନୁ ମୋତେ ତାରା, ନକ୍ଷତ୍ର, ପ୍ଲାନେଟେରୀ ଆଲାଇନମେଣ୍ଟ ଏସବୁ ଦେଖବାରେ ବହୁତ ରୁଚି ଥିଲା। ଆଉ ଇସ୍ରୋର ୟା ଫିର୍ କେନ୍ସି ବି ସ୍ପେସ୍ ଏଜେନ୍ସିର ଯେତେବେଲେ ଆମେ ଲଞ୍ଚ ଦେଖୁଥିନୁ ବେଲେ ସେଥିରେ ଆମକୁ ବହୁତ ଉତ୍ସୁକତା ମିଲୁଥିଲା। ତ ସେ ହିସାବରେ ଇଆଡ଼େ ମୋର୍ ରୁଚି ବନଲା। ଆଉ ଫିଜିକ୍ସ ତାର ପଛଆଡ଼େ ପଢ଼ଲା ପରେ, ତାର ପଛଆଡ଼େ ରକେଟ୍ରି ପଢ଼ଲା ପରେ ମଜା ଆସିଲା। ତ ସେ ହିସାବରେ ମୁଇଁ ନିଶ୍ଚୟ କରିଦେନି ଯେ ମୁଇଁ ଇ ପାଥକେ ନିଜ ଲାଇଫ୍ରେ ଫଲୋ କରମି। ନାଇଁ, ନର୍ମାଲ୍ ଷ୍ଟଡ଼ିଜ୍କେ ଛାଡ଼ିକିରି ଆଉ ଘଣ୍ଟେ 2 ଘଣ୍ଟା ମାତ୍ର ପଢ଼୍ସି, ଯେନ୍ଟା ଆମେ ୟୁଟ୍ୟୁବ୍ ୟା ଫିର୍ କିଛି ବହି, ଯେନ୍ତା ଷ୍ଟିଫେନ୍ ହକିଂର The Brief History of Time ଆଉ ବହୁତ କିଛି ଏନ୍ତା ବହିମାନଙ୍କୁ ପଢ଼୍ସୁଁ, ଯେନ୍ଥିର୍ ଦ୍ୱାରା ଆମେମାନେ ସ୍ପେସ୍ ଆଉ କସ୍ମୋଲୋଜି ବାରେରେ ଜାନ୍ସୁଁ ଆଉ ଆଷ୍ଟ୍ରୋଫିଜିକ୍ସକେ ରକେଟ୍ରିରେ ଇମ୍ପ୍ଲିକେସନ୍ କରବାଟା ଶିଖ୍ସୁଁ। ନାଇଁ, ସାଇଣ୍ଟିଷ୍ଟ ମାନେ ଯେନ୍ତା ପଢ଼ାସନ୍ ଏନ୍ତା ଆଉ କେନ୍ସି ଟିଚର୍ ପଢ଼େଇ ନାଇଁ ପାରେ। ସେମାନେ ଡାଇରେକ୍ଟ ତୁମକୁ ପ୍ରାକ୍ଟିକାଲି ଏନ୍ତା ବୁଝେଇଦେବେ ଯେ ଆପଣ କେବେ ଭୁଲି ହିଁ ନା ପାରନ୍। ସାଇଣ୍ଟିଷ୍ଟ ମାନଙ୍କର ସାଙ୍ଗେ ରହିଲେ ସମକେ ବୋଲେ ତାକର୍ ବାଗିର୍ ଆମର୍ ବ୍ରେନ୍ ଫଙ୍କସନ୍ କରବାକେ ଯାଏସି। ଯେନ୍ଟା ନର୍ମାଲି ଅଛେ ସେଟା ନାଇଁ, ତାକର୍ନୁ ବାହାରେ out of the box thinking ଶିଖ୍ସୁଁ ଆଉ ସେମାନଙ୍କର୍ ବାଗିର୍ ଆମେ ସେ ଜିନିଷ୍ କରବାର୍କେ ଇନ୍ସପାୟାର ହେସୁଁ। ଆଉ ତାକର୍ନୁ ପଢ଼୍ଲା ପରେ ଆମକୁ ଏନ୍ତା ଲାଗ୍ଲା ଯେ ଆମେ ତାକର୍ ବାଗିର୍ ବନବାର୍ ଅଛେ, କିଛି ବି ହଉ ତାକର୍ ବାଗିର୍ ବନବାର୍ ଅଛେ।
ବାପା ଯଶକେତନ ମିଶ୍ର ଭାରତୀୟ ରେଳ ବିଭାଗରେ କାର୍ଯ୍ୟରତ ଥିବାବେଳେ ମା ଜଣେ ଗୃହିଣୀ। ବରଗଡ଼ ବିକାଶ ସ୍କୁଲରେ ପାଠପଢ଼ା ଆରମ୍ଭ କରିଥିବା ଦକ୍ଷେସ ପିଲାଟି ବେଳରୁ ଆଇଡଲ ମ୍ୟାନ୍ ଡକ୍ଟର ଏପିଜେ ଅବଦୁଲ କଲାମଙ୍କଠୁ ଅନୁପ୍ରାଣିତ ହୋଇଥିଲେ ଏବଂ କଠିନ ପରିଶ୍ରମ କରି ପାଠ ପଢ଼ୁଥିଲେ। ଆଜି ତାଙ୍କର ପରିଶ୍ରମ ଯୋଗୁଁ ଭାରତର 500 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସାମିଲ ହୋଇ ବୈଜ୍ଞାନିକଠାରୁ ଟ୍ରେନିଂ ନେବାର କୃତିତ୍ୱ ହାସଲ କରିଛନ୍ତି, ଯେଉଁଥିପାଇଁ ତାଙ୍କ ପରିବାର ସହ ସମସ୍ତେ ଖୁସି ଥିବାବେଳେ ଆଗକୁ ଜଣେ ବଡ଼ ସାଇଣ୍ଟିଷ୍ଟ ହେବାର ଆଶା ରଖିଛନ୍ତି।
ମୋ ମଝିଆ ଝିଅର ପୁଅ ଏଇଟା, ମୁଁ ତାର ଦାଦା ବନିବି। ଇଏ ଛୁଆଦିନୁ ବହୁତ ଭଲ ପାଠ ପଢ଼ୁଛେ, ବହୁତ ଇଏ ସବୁ 100 ଟୁ 100 ରଖୁଛି। ଆଉ ଛୁଆଦିନୁ ଖେଳଣା ଗୁଡ଼ାକ ତାର ଇଏ କରି କରି ଭାଙ୍ଗିକରି ସାଜିକରି ସେ ସେନ୍ତା ହିସାବରେ ତା ସେ ସାଇଣ୍ଟିଷ୍ଟ ହେବାକେ ଚାହୁଁଥିଲା, ସେ ହେଲା। ଆଉ ପରିବାର ବହୁତ ଖୁସି ଅଛୁ ଆଜ୍ଞା, ବହୁତ ବହୁତ ଖୁସି ଅଛୁ ପରିବାର। ତାର ଜିନ୍ଦଗି ସେ ବନଉ, କେନ୍ତା କରି ବଡ଼ ଡେଭଲପମେଣ୍ଟ କରୁ, ଇଏ କରୁ, ସାଇଣ୍ଟିଷ୍ଟ ହଉ, ସେଟା ମାନେ ଆମମାନଙ୍କର ଆଶୀର୍ବାଦ ହେ। ପରିବାର ବହୁତ ସପୋର୍ଟ ନେଉଛୁ। ଆଉ ସବୁବେଲେ ପଢ଼ୁଛି ସିଏ, 12 ବଜେ ତକ୍, 1 ବଜେ ତକ୍ ସବୁବେଲେ ପଢ଼ୁଛି। ଆଉ ଉଠିଲେ ବି ସେ ପଢ଼ୁଛି ସବୁବେଲେ।
ମୋର୍ ନାଁ ମନୋଜ ଅମରି ଆଉ ମୁଇଁ ବରଗଡ଼ର ବାସିନ୍ଦା ଏ। ଦକ୍ଷେସ ମିଶ୍ର ବହୁତ ବଢ଼ିଆ ପିଲାଟା, ବହୁତ ବଢ଼ିଆ ପଢ଼ୁଛନ୍ ସେ। ଆଉ ଛୋଟ ବେଲୁ ତାଙ୍କର ଏମ୍ ଅଛି ଯେ କିଛି ଗୋଟେ ଦେଶ ଲାଗି ଆମର କରବାର୍ ଲାଗି। ଆଉ ତାଙ୍କର ତ ଏବେ ସାଇନ୍ସରେ ସାଇନ୍ସ ଏକ୍ଜିବିସନ୍ ସିଲେକ୍ସନ୍ ହେଇକରି ଶ୍ରୀହରି କୋଟା ଯାଇଥିଲେ ଆଉ ସେନୁ ଫିରିଛନ୍। ତାଙ୍କର ଏମ୍ଟା ବୋଧେ ଦେଶ ଲାଗି କିଛି କରବେ, ସାଇଣ୍ଟିଷ୍ଟ ବନବେ। ଛୋଟ ବେଲୁ ପିଲାଟା ପଢ଼ାପଢ଼ିରେ ବହୁତ ବଢ଼ିଆ, ଭଲ୍ ମାର୍କ ମାନେ ବି ରଖୁଛନ୍ ସ୍କୁଲରେ। ଆଉ ତାପରେ ଯେନ୍ଟା ଲକ୍ଷ୍ୟ ରଖିଛନ୍ ଇଞ୍ଜିନିୟର ହେବାର୍ ଲାଗି, ସାଇଣ୍ଟିଷ୍ଟ ବନବାର୍ ଲାଗି, ପକ୍କା ତାଙ୍କର ଲାଇଫ୍ରେ ସକ୍ସେସ୍ ହେବେ ବୋଲି ଆମର ସମସ୍ତଙ୍କର ଆଶା ଅଛି। ଆଉ ଆମେ ବି ଚାହୁଁଛୁ ଯେ ସେ ଦେଶ ଲାଗି କିଛି କରୁନ୍। ଯେନ୍ତା ଏପିଜେ ଅବଦୁଲ କଲାମ ଦେଶ ଲାଗି କରିକିରି ଗଲେ, ମିସାଇଲ୍ ବନେଇକିରି ଗଲେ, ସେନ୍ତା ସେ ବି ଦେଶ ଲାଗି କିଛି ବଡ଼ କାମଟେ କରୁନ୍ ଆର୍ ତାଙ୍କର ନାଁ, ତାଙ୍କର ପରିବାରର ନାଁ ରୋଶନ କରୁନ୍, ଆମର ବରଗଡ଼ ଡିଷ୍ଟ୍ରିକ୍ଟର ନାଁ ରୋଶନ କରୁନ୍। ଆଶା ଅଛି ବହୁତ।
ଏତେ ଛୋଟ ବୟସରୁ ଏପରି କୃତିତ୍ୱ ହାସଲ କରି ଦକ୍ଷେସ ଯୁବପିଢ଼ିଙ୍କ ପାଇଁ ଉଦାହରଣ ସାଜିଛନ୍ତି। ବ୍ୟୁରୋ ରିପୋର୍ଟ, ଆମର ଟିଭି,